ଭାଷାରେ ଆମେ ସାଇନ୍ ବୋର୍ଡ ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ୍ ବୋର୍ଡ ପାର୍ଟି ବୋଲି କୁହାହେଉଥିଲା, ଆଜି ଆମେ ସରକାରୀ ଦଳରେ ଅଛୁ। ଇଏ ହେଉଛି ଏକ ଦଳ, ଯେଉଁ ଦଳରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ। ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ। ଆମ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ କାରଣରୁ, ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ କାରଣରୁ, ଆମ ସରକାର ଉପହାସ, କେତେ ଉପହାସ ଆମକୁ ମିଳିଛି। ବିଜେପି ଗୋଟେ ଦଳ, ଅସରପା ଗୋଟେ ଚଢ଼େଇ। ବିଜେପି ଦଳରେ ଦୁଇ ଚାରିଟା ଟୋକା ବୁଲୁଛନ୍ତି, ନିଶ ଦାଢ଼ି ଉଠି ନାହିଁ, ଭୋଟର ଲିଷ୍ଟରେ ନାଁ ନାହିଁ। ଏମାନେ ହେଉଛନ୍ତି ସମାଜର ବିରୋଧୀ, ଦେଶର ବିରୋଧୀ। ଏମାନେ ହେଉଛନ୍ତି ବିଭିନ୍ନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଦଳ। ଏ ସବୁକୁ ପ୍ରତିଘାତ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କଲେ, ଯେଉଁ କାରଣରୁ ଆମେ ଶାସନ କ୍ଷମତା ପର୍ଯ୍ୟନ୍ତ ପହଞ୍ଚି ପାରୁ। ଆଜି ଦେଶ ଗୈରିକମ ହେଇଛି, ଓଡ଼ିଶା ବି ପଛରେ ନାହିଁ। ଓଡ଼ିଶା ବି ଏକାକୀ ସରକାର କରିଛି ଏବଂ ଓଡ଼ିଶାର ମଧ୍ୟ ଆମେ 21ରୁ 20 ପାର୍ଲାମେଣ୍ଟ ଜିତିଛନ୍ତି। ବନ୍ଧୁଗଣ, ଯଦି ଆପଣମାନେ, ମୋ ଭାଇମାନେ, ମୋ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯଦି ପରିଶ୍ରମ କରିନଥାନ୍ତେ, ଭାରତ ମାତା କି। ସ୍ୱଳ୍ପ ସମୟରେ ମୁଁ ଭାଷଣ ସାରିବି। ବନ୍ଧୁଗଣ, ଆପଣ ପରିଶ୍ରମ ନ କରିଥିଲେ ଆଜି ମୋହନ ଭାଇଙ୍କ ସରକାର ହେଇନଥାନ୍ତା। ଆଜି ଆମେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣି ପାରିନଥାନ୍ତେ। ଆମେ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆଣିଛନ୍ତି। ଆପଣମାନେ କଠିନ ପରିଶ୍ରମ କଲେ ଓଡ଼ିଶାର ଚିତ୍ର ବଦଳୁଛି। ଯେଉଁଥିପାଇଁ ଦାବି କରୁଛୁ, 2036ରେ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, 2047ରେ ବିକଶିତ ଭାରତ ହେବ। ସବୁଠୁ ବେଶୀ କେହି କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିବ, ସେ ହେଉଛି ଓଡ଼ିଶା। ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ହ୍ୟୁମାନ୍ ରିସୋର୍ସେସ୍ ଅଛି। ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଆଜି ଓଡ଼ିଶାରେ ଆମେ ଯାହା କହିଛୁ, 800 ଟଙ୍କା କ୍ୱିଣ୍ଟାଲ ଧାନ ଦେବୁ, ଆଜି ଓଡ଼ିଶାରେ 800 କ୍ୱିଣ୍ଟାଲ ଧାନ ଆମେ ଦେଇଛୁ। ଯଦି ଆମ ସରକାର ଆସିନଥାନ୍ତା, ଆମେ 800 କ୍ୱିଣ୍ଟାଲ ଧାନ ପାଇଁ ପଇସା ଦେଇପାରିଥାନ୍ତେ କି? ଆଜି ସରକାର ଆସିବା କାରଣରୁ ଆଜି ଆମେ ଭଉଣୀମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇପାରିଲୁ। ଆଜି ଆମେ ଜଗନ୍ନାଥଙ୍କ ସେବା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା 500 କୋଟି ଟଙ୍କା ଦେଇପାରିଲେ, ଚାରିଦ୍ୱାର ଖୋଲିପାରିଲେ। ଆଜି ଓଡ଼ିଶାର ଜଳ ସମ୍ପଦକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସଂକଳ୍ପ ନେଇପାରିଥାନ୍ତେ, ନେଇଛନ୍ତି। ଆମ ସଂକଳ୍ପ ଥିଲା, ଆମେ ସଂକଳ୍ପ ନେଇଛନ୍ତି 75,000 କିଲୋମିଟର ରାସ୍ତା ଆମେ ତିଆରି କରିବୁ, ଅଥରିଟି ତିଆରି କରିଛନ୍ତି। ଆମେ ଆମୂଳଚୂଳ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଆମେ କେତେ ଆଇନର ପରିବର୍ତ୍ତନ କରିଛୁ, ଆୟୁଷ୍ମାନ ଯୋଜନା କରିଛୁ। ଯଦି ସରକାର ଓଡ଼ିଶାରେ ଆପଣଙ୍କ ପରିଶ୍ରମ ହେଇନଥାନ୍ତା, ଆମେ କରିବା ସମ୍ଭବ ହେଇନଥାନ୍ତା। ମୁଁ ଆପଣଙ୍କୁ ଆଗ୍ରହ କରିବି, ମୁଁ ଦୁଇ ଚାରି ପଦ କଥା କହି ମୋ ବକ୍ତବ୍ୟ ସାରିବି। ବିଳମ୍ବିତ ହେଇଛି, ବହୁ କାର୍ଯ୍ୟକର୍ତ୍ତା ଏଠି ପହଞ୍ଚୁଛନ୍ତି, ଆହୁରି ରାଲିରେ ଆସୁଛନ୍ତି, ରାଲି ଚାଲିଛି, ପହଞ୍ଚିବା ଚାଲିଛି। ଆଜି ମୁଁ କହିବି ଯେ ଦାୟିତ୍ୱ ବଢ଼ିଛି। ସରକାର ଆଣିବା ଯେତିକି କଷ୍ଟ ଥିଲା, ସରକାର ଆଣିବା ପରେ ସରକାରକୁ ଆମେ ଯେଉଁ ସଂକଳ୍ପ କରିଛନ୍ତି ଲୋକଙ୍କ ପାଖରେ ତାକୁ ପୁରା କରିବା, ତା ଦାୟିତ୍ୱ ମଧ୍ୟ ଆମ ଉପରେ ବଢ଼ିଛି। ଏବଂ ସମସ୍ୟା, 78 ବର୍ଷର ସମସ୍ୟାକୁ ଉତ୍ତର ହେଉଛି ଭାରତୀୟ ଜନତା ପାର୍ଟି, ଉତ୍ତର ହେଉଛି ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀଙ୍କ ସରକାର। ସମସ୍ୟା ଅନେକ, 78 ବର୍ଷ ଭିତରେ ବହୁତ ସମସ୍ୟା ଓଡ଼ିଶାରେ ଅଛି। ସମସ୍ୟାର ସମାଧାନ ଆମେ କରିବା। ସେତେବେଳେ ମୁଁ କହିଥିଲି, ଯେତେବେଳେ ସଭାପତି ଦାୟିତ୍ୱ 2 ବର୍ଷ ତଳେ ନେଇଥିଲି, ମୁଁ କହିଥିଲି ଆମେ ଶୋଇବାନି, କାହାକୁ ଶୋଇବାକୁ ଦେବା ନାହିଁ। ଆପଣମାନେ ଶୋଇଲେ ନାହିଁ ଏବଂ କାହାକୁ ଶୋଇବାକୁ ଦେଲେନି, ସେଥିପାଇଁ ସରକାର ଆସିଲା। ଏବେ ତାକୁ ସମ୍ବାଦ ଆମ ସାମ୍ବାଦିକ ଭାଇମାନେ ଲୋକଙ୍କ ପର୍ଯ୍ୟନ୍ତ ନେବେ, ଲୋକଙ୍କ ପର୍ଯ୍ୟନ୍ତ ଆମେ ଯିବା କାର୍ଯ୍ୟକର୍ତ୍ତା। ସମ୍ବାଦପତ୍ର ମଧ୍ୟ ଗୋଟେ ଭୂମିକା ରହିଛି, ସେ ମଧ୍ୟ ସାହାଯ୍ୟ କରିବେ। ମୁଁ ଆପଣଙ୍କୁ ଆଗ୍ରହ କରିବି।
ସରକାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ କରିଛି। ନୈତିକ ସାହସ ସହିତ ଆମେ କହିପାରୁଛୁ ଯେ ସରକାର ଯାହା ଯାହା କହିଥିଲା, 21ଟାରୁ 11ଟା କାମ ପୁରା ଆମେ କରିଛୁ। ଏ ନୈତିକ ସାହସ ସହିତ ଆମେ କହିପାରୁଛୁ। କୌଣସି ସରକାର କେବେ ହିସାବ ଦେବାକୁ ଆସେ ନାହିଁ। ଆମ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କ ପାଖରେ ପହଞ୍ଚି କହିପାରିଲା ଯେ ଆମେ ଆପଣଙ୍କ ଆଶୀର୍ବାଦରେ ଜିତିଛୁ ଏବଂ ଆପଣ ପାଖକୁ ଆସିଛୁ। ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ, କେନ୍ଦ୍ରରେ ମୋଦିଜୀ ସରକାରଙ୍କର ଯେଉଁ ଯେଉଁ ପରିକଳ୍ପନା ଅଛି, ଯେଉଁ ଯୋଜନା ଅଛି, ତାକୁ କ୍ରିୟାନ୍ୱୟନ କରିବା ଆମ ରାଜ୍ୟ ସରକାର। ସେଥିରେ ଯେଉଁ ଆଜି ଆମ ସରକାର ସବୁଠୁ ବେଶୀ ଜିଡିପି ଓଡ଼ିଶା, ଆମେ ଅଧିକ କମ୍ପ୍ଲିମେଣ୍ଟ କରିବୁ। କେନ୍ଦ୍ର ସରକାର ଯେଉଁ ଯେଉଁ ଆକାଂକ୍ଷା ରଖିଛନ୍ତି, ମୋର ବିଶ୍ୱାସ ଅଛି ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଲମ୍ବା ଲମ୍ବା ଇନିଂସ ଖେଳିବ, ଲମ୍ବା ସମୟ ରହିବ। କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କର ଶୁଭେଚ୍ଛା ଅଛି, ଆପଣମାନଙ୍କର କଠିନ ପରିଶ୍ରମ ଅଛି। ଅଖଣ୍ଡ ପରିଶ୍ରମ, ଅଖଣ୍ଡ ଚେଷ୍ଟା ଆମକୁ ନିଶ୍ଚିତ ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚେଇବ। ମୁଁ ଆପଣଙ୍କୁ ପୁଣି ଦାୟିତ୍ୱ ନେଉଛି ଯେ ମୁଁ 2 ବର୍ଷ ଭିତରେ ଯେଉଁ ଯେଉଁ କାମ କରିବା ବେଳେ ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯଦି କଷ୍ଟ ହେଇଥିବ, ଦୁଃଖ ହେଇଥିବ, ମୁଁ ନିଶ୍ଚିତ ଭାବରେ ତାକୁ ଦୁଃଖ ପ୍ରକାଶ କରିବି। ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ଆମ ପାଖରେ ଯୋଗ୍ୟ ବିଧାୟକ ଅଛନ୍ତି, ଯୋଗ୍ୟ ସାଂସଦ ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆମ ଟିମ୍କୁ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବା, କାରଣ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।